Welcome back to my YouTube channel BKS Classes. ପିଲାମାନେ, ଯେପରିକି ଆମେ ଆଲୋଚନା ଆଗରୁ କରିସାରିଥିଲେ, Annual Higher Secondary Examination 2024 ଫେବୃଆରୀ ମାସରୁ ଆରମ୍ଭ ହୋଇଯିବ ବୋଲି, ଆମେ ଏଇ ଭିଡ଼ିଓ ମାଧ୍ୟମରେ ଗୋଟେ କନଫର୍ମେସନ୍ ଡେଟ୍ ପାଇଯିବା ଯେ ଥିଓରି ଏକ୍ଜାମ୍ ଏବଂ ପ୍ରାକ୍ଟିକାଲ ଏକ୍ଜାମ୍ କେବେ ହେବ ଏବଂ କିଭଳି ହେବ। ତ ପିଲାମାନେ, ଯେଉଁଟାକି ଅରିଜିନାଲି କାଉନସିଲରୁ 1 ଡିସେମ୍ବର 2023ରେ ନୋଟିଫିକେସନ୍ ଆସିଛି, କିନ୍ତୁ ଆମ ପାଖକୁ ପହଞ୍ଚିବା ପାଇଁ ଟିକେ ବିଳମ୍ବ ହେଇଛି। ଆମେ ଦେଖିନେବା ସେ ଚିଠିରେ କ'ଣ ଅଛି। This is notified for information of all concerned that the annual HS examination practical or project 2024 will be held from 2nd January 2024 ବା 2/1/2024 to 12/1/2024 in all higher secondary school or colleges affiliated to the Council of Higher Secondary Education, Odisha, in the following subject as per the details mentioned below. All are requested to take up it and accordingly. Take note of it and accordingly. ତ ପିଲାମାନେ, ଆମର ଯେଉଁ ପ୍ରାକ୍ଟିକାଲ ଏକ୍ଜାମ୍, ବୋର୍ଡ଼ ଏକ୍ଜାମ୍ ପାଇଁ ଯେଉଁ ପ୍ରାକ୍ଟିକାଲ ଏକ୍ଜାମ୍ ହୋଇଥାଏ ବା ପ୍ରାକ୍ଟିକାଲ କିମ୍ବା ପ୍ରୋଜେକ୍ଟ ପେପର ଯେଉଁ ସବମିସନ୍ ପାଇଁ ବା ପ୍ରୋଜେକ୍ଟ ପେପର ଯେଉଁ ପ୍ରିପାରେସନ୍ ପାଇଁ ଯେଉଁ ଏକ୍ଜାମ୍ ହୋଇଥାଏ, ତାହା ଜାନୁଆରୀ 2 ତାରିଖରୁ ଜାନୁଆରୀ 12 ତାରିଖ ମଧ୍ୟରେ ହିଁ ସମ୍ପୂର୍ଣ୍ଣ ହେବ। ଏଥିରେ ଆଉ କୌଣସି ପ୍ରକାର ସନ୍ଦେହ ନାହିଁ, କାହିଁକିନା ଇଏ CHSE ତରଫରୁ ପ୍ରାକ୍ଟିକାଲ ଏବଂ ପ୍ରୋଜେକ୍ଟ ପେପରକୁ ନେଇକରି ଏକଦମ କନଫର୍ମେସନ୍ ନ୍ୟୁଜ୍ ରହିଛି। ତ ଯେଉଁ 2 ତାରିଖରୁ, ଜାନୁଆରୀ 2ରୁ ଯେଉଁ ଜାନୁଆରୀ 12 ମଧ୍ୟରେ ଯେଉଁ କରାଯିବ, ଯେଉଁ ସବଜେକ୍ଟର ପ୍ରାକ୍ଟିକାଲ ମାର୍କ 60, ତାର ଟାଇମ୍ ରହିବ, ଡ୍ୟୁରେସନ୍ ରହିବ 3 ଆୱାର୍ସ। ଯାହାର 30 ମାର୍କସ୍, ତାର ରହିବ 3 ଆୱାର୍ସ। ଯାହାର 20 ମାର୍କସ୍, ତାର ରହିବ ମଧ୍ୟ 3 ଆୱାର୍ସ ଏବଂ ଯାହାର 15 ମାର୍କ ରହୁଛି, ତାର 2 ଆୱାର୍ସ ରହିବ। ତ ଯେପରିକି ଜାଣିଛେ ପିଲେ, ଆମର ଆର୍ଟସ, ସାଇନ୍ସ, କମର୍ସ ତିନି ଗୋଟି ଷ୍ଟ୍ରିମ୍ ରହିଅଛି। ତ ସାଇନ୍ସର physics, chemistry, botany, zoology, electronics, computer science, biotechnology, statistics, geography, geology and information technology ରହୁଛି। ଆର୍ଟ୍ସରେ କ'ଣ କ'ଣ ପ୍ରାକ୍ଟିକାଲ ରହିଲା? ଏଜୁକେସନ୍, ଇନଫର୍ମେସନ୍ ଟେକ୍ନୋଲୋଜି ବା ଯେଉଁଟାକୁ ଆମେ IT ବୋଲି କହୁଛେ, psychology, anthropology, Indian music, home science, statistics and geography. କମର୍ସରେ ରହିଲା information technology and computer application ଏବଂ ଇଣ୍ଟିଗ୍ରେଟେଡ଼ ଯେଉଁ ଭୋକେସନାଲ୍ କୋର୍ସ ରହୁଛି, ତାର ମଧ୍ୟ ଗୁଡ଼ାଏ ରହିଅଛି: TTV, FTV, PSV, OMV, BNV, ITV arts ଏବଂ କମର୍ସ ଷ୍ଟ୍ରିମ୍ ପାଇଁ ଏବଂ ଆର୍ଟ୍ସ, ସାଇନ୍ସ ଏବଂ କମର୍ସ ଷ୍ଟ୍ରିମ୍ ପାଇଁ ଏବଂ DAV, HOV, EDV, MTV science ପାଇଁ। ତ ଏଇ ଯେଉଁ ଆଉ ଗୁଡ଼ାଏ ଯେଉଁ ରହିଛି ପିଲାମାନେ, ଆଉ ଆମର ଯେଉଁ ପ୍ରୋଜେକ୍ଟ ପେପରର କଥା ଯେଉଁ ରହିଲା, ପ୍ରୋଜେକ୍ଟ ସବମିସନ୍ର ଯେଉଁ କଥା ରହିଲା, ଆମେ ଦେଖିପାରୁଥିବା ପ୍ରୋଜେକ୍ଟର କଥା ଯେଉଁ ରହିଲା, project evaluation and viva voce for subject of commerce stream. Commerce stream ପାଇଁ ଭାଇବା ଟେଷ୍ଟ ମଧ୍ୟ ରହିବ ଏବଂ ପ୍ରୋଜେକ୍ଟ ମଧ୍ୟ ଇଭାଲୁଏସନ୍ ହେବ। ତ ଏଇସବୁ ଯେଉଁ ଇନଫର୍ମେସନ୍ ରହିଛି, ଯେଉଁ ଜାନୁଆରୀ 1ରୁ ଯେଉଁ ଜାନୁଆରୀ 12 ମଧ୍ୟରେ ସମ୍ପୂର୍ଣ୍ଣ ହେବ। ତ ପିଲାମାନେ, ଯାହା ଯାହାର ଉପରୋକ୍ତ ଯେଉଁ ଆମେ ସବଜେକ୍ଟ ମାନେ ଆଲୋଚନା କଲେ, ସେଇ ସବଜେକ୍ଟ ମଧ୍ୟରୁ ଯଦି କାହାର କିଛି ଅଛି, ତଦନୁଯାୟୀ ଡକୁମେଣ୍ଟସ୍ ପ୍ରସ୍ତୁତ କର, ପେପର ପ୍ରସ୍ତୁତ କର, ପ୍ରୋଜେକ୍ଟ ପେପର ପ୍ରସ୍ତୁତ କର, ତ ଯେପରିକି ପ୍ରାକ୍ଟିକାଲ ଏକ୍ଜାମରେ କୌଣସି ପ୍ରକାର ଭୁଲ ନ ରୁହେ। ଆମେ ଜାଣିବା ନିହାତି ଦରକାର, ଜଣେ ଯଦି ପ୍ରାକ୍ଟିକାଲ ପେପରରେ ମଧ୍ୟ ଫେଲ୍ କରୁଛି, ସେ ତାର ଟୋଟାଲ ରେଜଲ୍ଟ ଫେଲ୍ ହେଇଯିବ। ଏଥିରେ ଆଉ ଗୋଟେ ବିଶେଷ ଦ୍ରଷ୍ଟବ୍ୟ ଦିଆଯାଇଛି, ଦେଖିନେବା। Detail program of annual HS theory examination will be notified later and it is expected to commence from 16 February 2024. ତ ପିଲାମାନେ, ଆମେ ଆଗରୁ ଗୋଟେ ଖବର ପାଇଥିଲେ ଫେବୃଆରୀ ମାସରେ ଏ ବର୍ଷ ପରୀକ୍ଷା ହେବ। ତ ଯେଉଁ ପ୍ରାକ୍ଟିକାଲ ପାଇଁ ଯେଉଁ ପ୍ରିପାରେଟୋରୀ ଯେଉଁ ଗୋଟେ ଆମର ଲେଟର୍ ଆସିଯାଇଛି, ସେଇ ଲେଟରରେ କ୍ଲିଅରଲି ମେନସନ୍ କରାଯାଇଛି ଯେ 16 ଫେବୃଆରୀରୁ ହେବାର ମ୍ୟାକ୍ସିମମ୍ ଚାନ୍ସେସ୍ ରହିଅଛି ଏବଂ ବହୁତ ଶୀଘ୍ର ଏଇ ଯେଉଁ ଥିଓରି ଏକ୍ଜାମ୍ର ଟାଇମ୍ ଟେବୁଲ୍ ମଧ୍ୟ ଆମେମାନେ ପାଇଯିବା। ଗୋଟେ ସୋର୍ସରୁ ଯାହା ଜଣାପଡ଼ିଛି, ଆମର ଯେବେ ଯେଉଁ ପ୍ରାକ୍ଟିକାଲ ପାଇଁ ଯେଉଁ ଆଡ଼ମିଟ୍ କାର୍ଡ଼ ଯେଉଁ ରିଲିଜ୍ ହେବ, ଡିସେମ୍ବର ଲାଷ୍ଟ ୱିକ୍ ମଧ୍ୟରେ ସମସ୍ତ କଲେଜମାନଙ୍କରେ ନିଜ ନିଜର ଆଡ଼ମିଟ୍ କାର୍ଡ଼ ପିଲାମାନେ ପାଇଯିବେ। ତ ଆଡ଼ମିଟ୍ କାର୍ଡ଼ ପାଇଲା ପରେ ଠିକ୍ ୱାନ୍ ୱିକ୍ ମଧ୍ୟରେ ହିଁ ଆମର ଥିଓରି ଏକ୍ଜାମ୍ର ଟାଇମ୍ ଟେବୁଲ୍ ମଧ୍ୟ ରିଲିଜ୍ ହେବାର ମ୍ୟାକ୍ସିମମ୍ ଚାନ୍ସେସ୍ ରହିଅଛି। ତ ପିଲାମାନେ, be prepare, be ready for your upcoming examination and good luck, all the best, thank you.